ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପୂର୍ବ ପ୍ରକ୍ରିୟାର ଚିତ୍ର, କିନ୍ତୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଚାନ୍ଦବାଲି ଦେଇକି ଗତି କରିବ, ସେତେବେଳେ ଆହୁରି ଅଧିକ ସମୁଦ୍ର ଅଶାନ୍ତ ହୋଇଯିବ ଏବଂ ବିଶେଷ କରି 3ରୁ 4ଟି ଜିଲ୍ଲାରେ ସମୁଦ୍ର 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଗତି କରିବ। ତେଣୁ ରାଜ୍ୟର ତମାମ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦେଖିବା ପାଇଁ ମିଳିଛି କୋକୁଆ ଭୟ। ସମୁଦ୍ର ଅଶାନ୍ତ, ଗର୍ଜନ କରୁଛି ସମୁଦ୍ର। ଆକାଶରେ ମଧ୍ୟ କଳାହାଣ୍ଡିଆ ବାଦଲ, କୋଉଠି ବର୍ଷା ମଧ୍ୟ ମାଡ଼ ହେଉଛି, ଆଉ କୋଉଠି ପବନର ବେଗ ଏତେ ମାତ୍ରାରେ ଅଧିକ ରହିଛି ଯେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା କେତେ ତୀବ୍ର ହେବ ତା ମଧ୍ୟ ଆତଙ୍କିତ କରୁଛି ଲୋକମାନଙ୍କୁ। ସୁ ସୁ ଗର୍ଜନ କରୁଛି ସମୁଦ୍ର। ଧାମରା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ଡରାଉଛି ସମୁଦ୍ର, ଅଶାନ୍ତ ଏବଂ ମାଡ଼ି ଆସୁଛି ତଟବର୍ତ୍ତୀ ଅଞ୍ଚଳକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରାଜନଗରରୁ ଆମ ରିପୋର୍ଟର ତ୍ରିଲୋଚନ ଦାସ।
ବାତ୍ୟା ଦାନା ଯେତେ ଉପକୂଳ ମୁହାଁ ହେଉଛି, ସମୁଦ୍ରରେ ତାଣ୍ଡବ ରଚିବା ଆରମ୍ଭ କରିଛି। ଆମେ ଅଛୁ ପେଣ୍ଠ ସମୁଦ୍ର କୂଳରେ। ଏ ହେଉଛି ପେଣ୍ଠ ସମୁଦ୍ରର ଦୃଶ୍ୟ। ଆପଣ ଦେଖିପାରୁଥିବେ ବିରାଟ ବିରାଟ ଢେଉ ଆସି ମାଡ଼ ହେଉଛି ସମୁଦ୍ର କୂଳରେ। ଆଉ ପେଣ୍ଠଠାରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି। ଆମ ପକ୍ଷେ ଦେଖେଇବା ଟିକେ ସମ୍ଭବ ହେଇପାରୁନାହିଁ, ଯେହେତୁ ପବନର ବେଗ ଅଧିକ ରହିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପେଣ୍ଠଠାରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି, ଢେଉ ଆସି ମାଡ଼ ହେଉଛି। ଯେଉଁ ଜିଓ ଟ୍ୟୁବ୍ ଯେଉଁ ପ୍ରକଳ୍ପ କରାଯାଇଥିଲା, ସେ ପ୍ରକଳ୍ପ ସାମାନ୍ୟ ଆଗକୁ ପୁଣି ଯେଉଁ ପଥର ବନ୍ଧ କରାଯାଇଥିଲା, ପଥର ବନ୍ଧ ଧୀରେ ଧୀରେ ସମୁଦ୍ର ମଧ୍ୟକୁ ଧସିବା ଆରମ୍ଭ କରିଛି। ନିଶ୍ଚିତ ଭାବେ ଯେତେବେଳେ କୁହାଯାଉଛି ଭିତରକନିକାରୁ ଧାମରା ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଚିତ୍ର ସ୍ପଷ୍ଟ ହେଉଥିଲା, ବର୍ତ୍ତମାନ ଚାନ୍ଦବାଲି କଥା କୁହାଯାଉଛି, କିନ୍ତୁ ଯେଉଁଠି ଲ୍ୟାଣ୍ଡଫଲ୍ କରୁନା କାହିଁକି ନିଶ୍ଚିତ ଭାବେ ସମୁଦ୍ରରେ ତାର ପ୍ରଭାବ ରହୁଛି। ଏ ଅଞ୍ଚଳରେ, ରାଜନଗର ଅଞ୍ଚଳରେ ତାର ପ୍ରଭାବ ରହୁଥିବା ଦେଖିବା ପାଇଁ ମିଳୁଛି। ଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିଲେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜଳ ସମ୍ପଦ ବିଭାଗ ଅଧିକାରୀମାନେ ଆସି ଟିକିଏ ପୂର୍ବରୁ ପେଣ୍ଠରେ ସ୍ଥିତି ସମୀକ୍ଷା କରୁଥିଲେ, କେଉଁଠାରେ କୂଳ ଲଙ୍ଘୁଛି କି, କେଉଁଠି ଅସୁବିଧା ଅଛି କି, ଯେଉଁ ଉଚ୍ଚ ଜୁଆର ଆସୁଛି ବନ୍ଧ ଡେଇଁ ଭେଡ଼ା ମଧ୍ୟକୁ ପ୍ରବେଶ କରିବ କି, ଏସବୁ ଦିଗ ପ୍ରତି ପ୍ରଶାସନ ଦୃଷ୍ଟି ଯଦିଓ ଦେଉଛି, କିନ୍ତୁ ପେଣ୍ଠଠାରେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡ଼ିଛି, କୂଳ ଲଙ୍ଘିବା ଆରମ୍ଭ କରିଛି। ଯଦି ଉଚ୍ଚ ଜୁଆର ଆଉ ଅଧିକ ହୁଏ, ଆହୁରି ଅଧିକ ପେଣ୍ଠ ଯେଉଁ ପ୍ରକଳ୍ପ ରହିଛି, ଜିଓ ପ୍ରକଳ୍ପ ଏବଂ ମାଟି ବନ୍ଧ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ର କୂଳରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।